Hello students, welcome to SR Education. ପିଲାମାନେ, ୟା ପୂର୍ବରୁ ଆମେ ସପ୍ତମ ଶ୍ରେଣୀ ଗଣିତର ପଞ୍ଚମ ଅଧ୍ୟାୟ ପର୍ଯ୍ୟନ୍ତ ସମସ୍ତ ଅଭ୍ୟାସ କାର୍ଯ୍ୟ ସାରି ଦେଇଥିଲେ, ଯାହାର କି ଲିଙ୍କ ଗୁଡ଼ିକ ଆମର ଡେସ୍କ୍ରିପସନ୍ ବକ୍ସରେ ଅଛି। ଯେଉଁମାନେ ଦେଖିଲେ ଆମେ ଦେଖିପାରିବା ସେଇଠୁ। ଆଜି ଆମେ ଷଷ୍ଠ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ କରିବା। ତ ଷଷ୍ଠ ଅଧ୍ୟାୟରେ ଅଛି ବୀଜଗଣିତ। ଚାଲ ଦେଖିବା ଷଷ୍ଠ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ କ'ଣ ଅଛି। ଦେଖ, ଅଭ୍ୟାସ କାର୍ଯ୍ୟ 6.1। 6.1ରେ କ'ଣ ଦେଇଛି? ନିମ୍ନ ବୀଜଗାଣିତିକ ରାଶି ଗୁଡ଼ିକର ପଦ ସଂଖ୍ୟା ସ୍ଥିର କର ଏବଂ ପଦ ଗୁଡ଼ିକ ଅଲଗା କରି ଲେଖ। ଦେଖ, ପଦ ଗୁଡ଼ିକ କେମିତି ସ୍ଥିର କରାଯାଏ? ଯେତୋଟି ପ୍ଲସ୍ ମାଇନସ୍ ଚିହ୍ନ ଥିବ, ପଦ ସଂଖ୍ୟା ଆମେ ସେଇ ଅନୁସାରେ ଭାଗ କରିଦେବା। ପ୍ଲସ୍ ମାଇନସ୍ ଚିହ୍ନ ବାହାରେ ଯେଉଁ ପଦ ଗୁଡ଼ିକ ଅଛି, ସେମାନେ ହେଉଛନ୍ତି ଗୋଟେ ଗୋଟେ ପଦ। ତାହେଲେ ଦେଖ, ଏଠି କେତେ ହେବ? -4x ଗୋଟିଏ ପଦ, +5 ଆଉ ଗୋଟିଏ ପଦ। ଏଠି ଦୁଇଟି ପଦ ରହିଲା, ଗୋଟେ ହେଲା -4x, ଆଉ ଗୋଟେ ହେଲା +5। ସେମିତି ଖରେ ଦେଖ, -4x ଗୋଟିଏ ପଦ, ଆଉ ଗୋଟେ ହେଲା +5y ଗୋଟେ ପଦ, ଦୁଇଟି ପଦ। ଏଠି ଦେଖ, 3y ଗୋଟେ ପଦ, 2 +2y² ଗୋଟେ ପଦ, ଦୁଇଟି ପଦ। ଏଠି ମଧ୍ୟ ଦୁଇଟି, ଏଠି ଦୁଇଟି ପଦ, ଦୁଇଟି ମଧ୍ୟ ଅଲଗା କରିକି ଲେଖିପାରିବା। ଏଠି ଦେଖ, 1 ଗୋଟେ ପଦ, ପ୍ଲସ୍ ଏକ୍ସ ଗୋଟେ ପଦ, ଆଉ ଗୋଟେ ରହିଲା ଦେଖ ପ୍ଲସ୍ ଏକ୍ସ ସ୍କୋୟାର ମଧ୍ୟ ଗୋଟେ ପଦ। ଏଠି ତିନୋଟି ପଦ, ଏଠି ମଧ୍ୟ ଅଛି ତିନୋଟି ପଦ, 5x square y, 5 5x y square, 5x square y, ଆଉ ଗୋଟେ ରହିଲା -3xy। ତିନୋଟି ପଦ ଏଠି ଆସିଲା। ଏଠି ଦେଖ, ପି କ୍ୟୁ ଗୋଟିଏ ପଦ ଆଉ ପ୍ଲସ୍ କ୍ୟୁ ମଧ୍ୟ ଗୋଟେ ପଦ, ଏଠି ଦୁଇଟି ପଦ। +4p² ଗୋଟିଏ ପଦ, -3q² ଗୋଟେ ପଦ, ଏଠି ମଧ୍ୟ ଦୁଇଟି ପଦ। 2x ଗୋଟିଏ ପଦ, +1/4 ଏଠି ଗୋଟେ ପଦ, ଏଠି ମଧ୍ୟ ଦୁଇଟି ପଦ। ଠିକ୍ ଅଛି। ତାହେଲେ ଦେଖ, 2 ନମ୍ବରକୁ ଯିବା। ଦତ୍ତ ବୀଜଗଣିତୀୟ ରାଶିର ଧ୍ରୁବକ ସଂଖ୍ୟା ଭିନ୍ନ ଅନ୍ୟ ପ୍ରତ୍ୟେକ ପଦର ସାଂଖ୍ୟିକ ସହଗ ଗୁଡ଼ିକ ଲେଖ। ଧ୍ରୁବକ ପଦ ହେଉଛି ଯେଉଁଥିରେ କୌଣସି ଅଜ୍ଞାତ ରାଶି ନଥାଏ, ତାହାକୁ ଆମେ କହିବା ଧ୍ରୁବକ ପଦ। ସିଏ କହିଲା ଆମକୁ ଧ୍ରୁବକ ପଦ ଭିନ୍ନ ଅନ୍ୟ ପ୍ରତ୍ୟେକ ପଦର ସାଂଖ୍ୟିକ ସହଗ ଗୁଡ଼ିକ ଲେଖ। ତେଣୁ ଧ୍ରୁବକ ପଦ ଟିକେ ଆମେ ବାଦ ଦେଇଦେବା। ଏଠି ଧ୍ରୁବକ ପଦ ହେଉଛି 5। ତାହେଲେ ଅନ୍ୟ ପଦଟି ହେଲା -3t²। ଏଠି ସହଗ ହେଉଛି କିଏ? -3, ସାଂଖ୍ୟିକ ସହଗ। ତ ଦେଖ, ଏଇଠି କିଏ ରହିଲେ ପଦ ଦୁଇଟି? 7xy, ଆଉ ଗୋଟେ ପଦ ହେଲା -5x², କାରଣ -2ଟା ହେଉଛି ଧ୍ରୁବକ ପଦ। ତାହେଲେ ଏଠି ସାଂଖ୍ୟିକ ସହଗ ହେଉଛି 7, ଏଠି ସାଂଖ୍ୟିକ ସହଗ ହେଉଛି -5। ଲେଖିବା ସାଂଖ୍ୟିକ ସହଗ ହେଉଛି ଏତିକି, ସାଂଖ୍ୟିକ ସହଗ ହେଲା -5। ଠିକ୍ ଅଛି। ଗ ନମ୍ବର ଦେଖିବା। -p square q square plus 7pq ଅଛି। ଦେଖ, ଏଠି ଇଏ ସାଂଖ୍ୟିକ ସବୁଠି ଅଛି ଅଜ୍ଞାତ ରାଶି। ତେଣୁ ୟାର ପ୍ରଥମ ପଦର ସହଗ ହେଉଛି କେତେ? -1। ଦ୍ୱିତୀୟ ପଦର ସାଂଖ୍ୟିକ ସହଗ ହେଉଛି 7। ଠିକ୍ ଅଛି। ଘ ନମ୍ବର ଦେଖିବା। ଏକ୍ସ ଏକ୍ସ ହେଲା 2xy, 3y। ୟାର ସାଂଖ୍ୟିକ ସହଗ ହେଉଛି 1। ୟାର ସାଂଖ୍ୟିକ ସହଗ ହେଲା 2x ୱାଇର 2, 3 ୱାଇର ସାଂଖ୍ୟିକ ସହଗ 3। ଠିକ୍ ଅଛି। ଦେଖ, 1 ନମ୍ବର ଏମ୍ ଆଉ ଗୋଟେ ହେଲା 3n। ଏମ୍ର ସାଂଖ୍ୟିକ ସହଗ ଲେଖିବ, ସାଂଖ୍ୟିକ ସହଗ 1, 3 ଏନ୍ର ସାଂଖ୍ୟିକ ସହଗ 3। ଠିକ୍ ଅଛି। 2 ନମ୍ବର ପର୍ଯ୍ୟନ୍ତ ଆମର ସରିଗଲା। 3 ନମ୍ବର ଦେଖିବା। ଏକ୍ସ ଚଳରାଶି ବିଶିଷ୍ଟ ପଦଗୁଡ଼ିକୁ ଚିହ୍ନଟ କର ଏବଂ ପଦଗୁଡ଼ିକର ଏକ୍ସର ସହଗ ଗୁଡ଼ିକ ସ୍ଥିର କର। ଏକ୍ସ ଯେଉଁଥିରେ ଅଛି ଚଳରାଶି, ଆମେ ତାକୁ ଇଏ କରିବା। ଦେଖ, ଏକ୍ସ ୱାଇ ସ୍କୋୟାର ଅଛି, ଏକ୍ସ ୱାଇ ସ୍କୋୟାର, ଆଉ ଗୋଟେ ଅଛି ଏକ୍ସ, ଦୁଇଟି ଅଛି। ତାହେଲେ ୟାର ସହଗ କିଏ ଅଛି? ୱାଇ ସ୍କୋୟାର। ଏଠି ଏକ୍ସର ସହଗ ଅଛି 1। ଆମକୁ ଏଠି ସାଂଖ୍ୟିକ ସହଗ ପଚାରିନି, ଆମକୁ ସହଗ ପଚାରିଛି। ମାନେ ଏକ୍ସକୁ ଛାଡ଼ିଦେଲା ପରେ ଆଉ ଯିଏ ତା ସହିତ ରହିଲେ, ସିଏ ହେଇଯିବେ ତାର ସହଗ। ଠିକ୍ ଅଛି। ଖ ନମ୍ବର ଦେଖିବା। 13y²। ଆମର ଏକ୍ସ ପଦ ଗୁଡ଼ିକ ଚିହ୍ନଟ, 13y² ସହିତ କିଛି କାମ ନାହିଁ। -8xy। ତାହେଲେ ଏଠି କିଏ ହେବ? -8y ହେବ ସହଗ। ଠିକ୍ ଅଛି। ଗ ନମ୍ବରରେ କିଏ? ମାଇନସ୍ ଏକ୍ସ ରହିଲା ପଦ, ତାହେଲେ ସହଗ କିଏ? -1। ଘରେ ରହିଲା କିଏ? ଏକ୍ସ, ତାର ପଦ ହେଲା ସହଗ ପଦ କିଏ? 1। ଉଁରେ 12xy², ଆଉ ନାହିଁ କିଛି। ଏଠି ହେଉଛି କିଏ ତାର ସାଂଖ୍ୟିକ ଏଇ ଯେଉଁ ସହଗ, ଏକ୍ସ ପଦର ସହଗ ହେଉଛି 12y²।
ଠିକ୍ ଅଛି। ଚରେ ଦେଖିବା 7 x y plus y x y square। ତାହେଲେ ଏଠି କିଏ ହେବ? 7 ଏକ୍ସ ୱାଇରେ ହେବ 7 ୱାଇ, ଆଉ ଏକ୍ସ ୱାଇ ସ୍କୋୟାର ହେଲା କିଏ? ୱାଇ ସ୍କୋୟାର। ଠିକ୍ ଅଛି। ତ ଦେଖିବା, 4 ନମ୍ବରକୁ ଯିବା ଏବେ। ନିମ୍ନଲିଖିତ କ୍ଷେତ୍ରରେ ସଦୃଶ ପଦଗୁଡ଼ିକୁ ଏକାଠି କରି ଲେଖ। ଦେଖ, ସଦୃଶ ପଦ ଯେଉଁମାନେ ଅଛନ୍ତି ତାଙ୍କୁ ଆଗ ବାଛିଦେବା। ପ୍ରଥମେ ଦେଖ, 4 ଅଛି, ଗୋଟେ ଅଜ୍ଞାତ ରାଶି ବା ଯେଉଁ ଧ୍ରୁବକ ପଦ। ଆଉ କିଏ ଅଛି? 4। ଆଉ କିଏ ରହିଲା ଦେଖିବା, ସବୁ ଖୋଜିଦେବା। -3, ଆଉ ନାହିଁ କିଛି। ଏଠି କମା ଦିଆଯିବା ଦରକାର, ଏଇଟା ଅଲଗା ପଦ, ଆଉ କିଛି ନାହିଁ। ତାପରେ ରହିଲା ଦେଖ minus x y square। Y square କେଉଁଠି ଅଛି ଦେଖି ଚାଲ। ଦେଖ, ଏଇଠି ଅଛି। ଆଉ ଗୋଟେ ରହିଲା କେତେ? 2 ଏକ୍ସ ୱାଇ ସ୍କୋୟାର। ଆଉ କେଉଁଠି ରହିଲା ୱାଇ ସ୍କୋୟାର? ଆଉ ନାହିଁ। ଇଏ ଗଲା ଦୁଇଟି ସଦୃଶ ପଦ, ଏମାନେ ସଦୃଶ, ଇଏ ଗଲେ ସଦୃଶ। ତୃତୀୟ ପଦ ଦେଖ, -4 y x square। ଆଉ ଗୋଟେ କିଏ ଆସିବ? ସେ ତାର ସହିତ ଥିବ 20 x square y। ଆଉ ନାହିଁ। ଦେଖ, 8 ଏକ୍ସ ସ୍କୋୟାର, 8 ଏକ୍ସ ସ୍କୋୟାର ସହିତ ଅଛି -11 ଏକ୍ସ ସ୍କୋୟାର। ଆଉ କିଛି ନାହିଁ, ପଡ଼ିଲା। ତାପରେ ଦେଖ, ୱାଇ ସ୍କୋୟାର ଥାଇକି ୟା ସହିତ କିଏ ଅଛି ଦେଖିଦିଅ। ୱାଇ ସ୍କୋୟାର ନାହିଁ କିଛି। ତାର 7 ୱାଇ ସହିତ କିଏ ଦେଖ, ନାହିଁ। -11 ଏକ୍ସ ସ୍କୋୟାର, ଏଇଟା ଯାଇଛି ଭାରି। -100 ଏକ୍ସ ସହିତ 5 ଏକ୍ସ ଆସିଗଲା। ଏଇଟା ରହିଲା ଶେଷ ପଦ। ଠିକ୍ ଅଛି। ସେମିତି ଦେଖ, ଲାଷ୍ଟ ପଦରେ 10 ପି କ୍ୟୁ, ତା ସହିତ କିଏ ହେଇଗଲା? ପି କ୍ୟୁ କେଉଁଠି ଅଛି? 7 ପି କ୍ୟୁ। ଆଉ କେଉଁଠି ଅଛି ଦେଖିଦିଅ। ପି କ୍ୟୁ ଆଉ କେଉଁଠି ନାହିଁ। ତ ଗୋଟେ କଲର୍ ଚେଞ୍ଜ କରିକି ଆମେ କରିଦେବା ତାହେଲେ। ଦେଖ, 7 ପି ସହିତ କେଉଁଠି ଅଛି, କିଏ ଅଛି? -3 ପି। ତ ଦେଖ, 8 କ୍ୟୁ ସହିତ କିଏ ରହିଲା? 8 କ୍ୟୁରେ 7, ସରି, 7 ପି ସହିତ -100 ପି ଗୋଟିଏ ରହିଛି, ଛାଡ଼ି ଯାଇଥିଲେ। ଏବେ ଆମେ ଦେଖୁଥିଲେ କ'ଣ? କ୍ୟୁ। 8 କ୍ୟୁ ସହିତ ରହିଲେ ଦେଖ କେଉଁଠି ଅଛି, କୌଣସି ଜାଗାରେ ପାଉନି ନାଇଁ। ତାପରେ ଦେଖିବା କ'ଣ? P square, P Q Q square, P Q P Q Q square। ଦେଖ, ଏଇଠି ଗୋଟିଏ ରହିଛି। ଏବେ ଗଲେ 23 ସଂଖ୍ୟାକୁ ପଳେଇଗଲେ। ଦେଖ, 23, ଆଉ କିଏ ଅଛି? 7। ତାପରେ ଦେଖ, ପି ସ୍କୋୟାର କ୍ୟୁ ସ୍କୋୟାର ଥାଇ କିଏ ଅଛି? ପି ସ୍କୋୟାର କ୍ୟୁ ସ୍କୋୟାର ଦେଖ, ଆଉ କେଉଁଠି ଅଛି? ନାହିଁ। ଦେଖ, ପି କ୍ୟୁ ଏଠି ଥିବ। ପି କ୍ୟୁ କେଉଁଠି ଅଛି ଦେଖ। ଏଇଠି ଯାଇଥିଲା, ଏଇଠି ଆମର ଯାଇଥିଲା। କ୍ୟୁ ପି ପି କ୍ୟୁ ଏକା ଆସିଯିବ। ପି ସ୍କୋୟାର ଥାଇକି ଦେଖ, ପି ସ୍କୋୟାର ଏଇଠି ଅଛି, ଏ ମଧ୍ୟ Q square, P square, P square Q। ଠିକ୍ ଅଛି। ତାକୁ ଆମେ ସଦୃଶ ମଧ୍ୟ କରିବା। ଯେଉଁ ପଦ ଗୁଡ଼ିକ ଏକା ଅଛି ତାକୁ ଆମେ ବାଦ ଦେଲେ ସଦୃଶ ପଦକୁ ଏକାଠି କରିଦେବା। ଠିକ୍ ଅଛି। ତ ଆମର ଇଏ ସରିଗଲା କେତେ? 6.A। ତ ଆଜି ପାଇଁ 6.A, ୟା ପର ଭିଡ଼ିଓରେ ଆମେ 6.B କରିବା। ତ ସମସ୍ତଙ୍କୁ ଧନ୍ୟବାଦ।